ଘରମଣି ବର୍ତ୍ତମାନକୁ ପାସ୍ତା ବନାଉଛନ୍ତି। କ'ଣ କ'ଣ ରେଡ଼ି କରିଛନ୍ତି? ବାह, ବିଟ୍ ଗାଜର କାଟି ଦେଇଛନ୍ତି। ଆଉ ପାସ୍ତା ସିଝାଇ ଯାଇଛି ନା? ସିଝେଇକି ରେଡ଼ି କରିଦେଇଛନ୍ତି। ବିଟ୍ ଗାଜର ଧୋଉଛନ୍ତି। ଆଜି ପାସ୍ତା ହବ ଆଉ ଖାଇବା ମସ୍ତ। ଆଉ କ'ଣ ଏଇଟା? ଘରମଣି କା ହଉଛନ୍ତି? ଟିକେ ହର, ଟିକେ ହାଇ କରିଦିଅ। ଏ ହାଇ। କ'ଣ ଘରମଣି କୁହ? ପାସ୍ତା ରେଡ଼ି। ଲାଲ ଲାଲ କିଏ ହେଇଗଲା ରେ? ଏଇ
क्या?
କଣ ଲାଲ ଲାଲ ଦେଖାଗଲାଣି ପାସ୍ତା ଗୁରା?
ବିଟ୍ ଗାଜର ପଡିଛି ଆଉ ସସ୍ ମସ୍ ପଡିଛି ଆଉ।
ମାନେ ଏଇଟା ହେଲେ ପକା ହେଇଛି। ଏଇଟା କିଅଟା?
ସେ କଣ କହୁଛନ୍ତି?
Soya sauce. Soya sauce ଆଉ କଣ ପଡିଛି?
Tomato sauce.
Tomato sauce. ବାବା ବାବା, ଇଏ ପ୍ୟାକେଟ ଗୁରା।
ଆଉ ये क्या मिनी वाटर ना क्या?
କାଇ କାଇ କାଇ, ଏଇଟା କଣ? ଏଇଟା ହେଲେ ଘରମଣି ପକେଇଛି। ଏଇଟା କଣ ହେଇଛି?
ମିନି ୱାଟର ନା?
ଭିନିଗାର, ଭିନିଗାର ରେ ଭିନିଗାର।
ଭିନିଗାର, ଭିନିଗାର ନା?
ଭିନିଗାର ମାନେ ଟିକେ ଖଟା ଲାଗିବ ଆଉ ବାସ୍, ଆଉ କିଛି ନାହିଁ। ଆଉ ଘରମଣି ପୁରା ରେଡି କରିଦେଲେଣି ପାସ୍ତା। ଖାଇବା ଆଉ ଦେଖିବା ଖାଇବା। ପାସ୍ତା ଘରମଣି ରେଡି କରିଦେଇଛନ୍ତି। ଆଉ ପାଉରୁଟି ଦିଟା ଅଛି, ଦିଟା ପାଉରୁଟି ଦେଇଛନ୍ତି, ପ୍ଲସ୍ ଏଠି ପାସ୍ତା ଅଛି।
ପାସ୍ତା କିଏ ଖାଉଛି?
ଆଉ ଇଏ ଗୋଟେ ନୂଆ ରେସିପି, ଦେଖିବା ଆଜି କେମିତି ମଜା ଲାଗିବ ଖାଇବା। ଆଉ କଣ ଘରମଣି?
ପାଉରୁଟି ପାସ୍ତା।
କାଣ ଖାଇବେନି? ଖାଇବ ଯାହା ଇଚ୍ଛା, ଯେମିତି ବି ଖାଇପାରିବ।
ପାସ୍ତା ଜଳଖିଆ ହେଲା ଆଉ ରୁଟି ଆଉ ତାପରେ ପକଉଛ।
ହଁ, ଇଏ ଗୋଟେ ନୂଆ ରେସିପି ହେଇଗଲା, ପାସ୍ତାରେ ପାଉରୁଟି, ବୁଝିଲେ ନା? ଦେଖିବା, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ
ଲାଗି ମିଳିବ।
ବଢ଼ିଆ ଲାଗୁଛି। ମାନେ ଦେଖିବାକୁ ଗଲେ ଏ ପାସ୍ତାରେ କ'ଣ କ'ଣ ପଡ଼ିଛି? ଟମାଟୋ ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ସିରା ପଳେଇବି।
ଇଏ ଘରମଣି ଗୋଟେ ଦେଇଦେଉଛି ମୁଁ, ତାଙ୍କେ ଟ୍ରାଏ କରିବେ ନିହାତି।
ମୋ ନାଇଁ, ମୁଁ ଖାଇବି।
ଖା।
କେତେ ଚାମଚ ଦହି?
ଖା, ଅଛି ଭାଇ।
ନାଇଁ, ଥାଉ, ସାଇଲେଣ୍ଟ ଯିବ ପରା, ରଖେ।
रुको थोड़ा, खा ले रहा है। सूरत कर दिया खाने को। आंटी बोले पास्ता बना लिया हम, गरम गरम खा लो, अच्छा लगेगा, आएगा तो तुम ठंडा हो जाएगा तब तक। हम बोला दे दो। आज संडे है, मछली लाने को बोल रहे थे। ପାସ୍ତା ବଢ଼ିଆ ଟେଷ୍ଟ ଅଛି। ଆଉ ମୁଁ ଫିନିଶ କରିବି। ଆଜି ସଣ୍ଡେ, ଆଗକୁ ଆଗକୁ ଯିବା, ଆଉ ଯାହା ଯାହା ହେବ ଆପଣମାନଙ୍କୁ ମୁଁ ସେୟାର କରିବି ଆଉ। ଓକେ। ବୋଲୁଛି आगे बोलू जी, हम अभी मछली लाने के लिए हम लोग जाएंगे। कहाँ पे? तालाब में, मलमपेट तालाब में, रिंग रोड में जाएंगे।
रिंग रोड।
आप लोग कंटिन्यू वीडियो देखते रहिए। वीडियो अच्छा लगे तो एक लाइक जरूर करना। ଦୋକାନରେ ବହୁତ କଷ୍ଟମର ଆସିଲେ ଆଉ ଘରମଣି ରହିଲେନି। ଦେଖୁଛନ୍ତି, ଘରମଣି ସିଆଡ଼େ ଲୋକମାନଙ୍କୁ ଦିଆ ନିଆ କରୁଛନ୍ତି। ଆଉ ଆମର ବର୍ତ୍ତମାନକୁ ଫିନିଶ ହେଇଗଲା ପାସ୍ତା ବନ୍ ବ୍ରେକଫାଷ୍ଟ। ଆଉ ଦେଖିବା ସଣ୍ଡେ ଆଗକୁ ଆଗକୁ ଯାହା ହବ ଆପଣମାନେ ଦେଖିବେ। କେ ଘରମଣି ଆସ। ବର୍ତ୍ତମାନ ଲୋକ ଥିଲେ ପଳେଇଲେ। ଆଉ ଘରମଣି, ଏ ଯେଉଁ ପାସ୍ତାଟା ବନେଇଛ, ମାନେ ବଢ଼ିଆ ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟ ଅଛି। ମାନେ ବିଟ୍ ଗାଜର ପଡ଼ିଛି, ପ୍ଲସ୍ ପିଆଜ, ପାସ୍ତା, ତା ସାଙ୍ଗରେ ବନ୍ ଅଛି। ସଣ୍ଡେର ମର୍ଣ୍ଣିଂ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଯାହା ଦେଖିବା, ଆଉ ଆଗକୁ କ'ଣ କ'ଣ ଘରେ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ଆଉ, ବୁଝିଲ? ଆଉ ଘର ମଣ୍ଡିରେ ମଧ୍ୟ ଅଛି, ସେ ଖାଇବେ। ଫିନିଶ ହେଇଗଲା। ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଯାଉଛୁ ତଲାବ, ମାନେ ତଲାବକୁ ଏଠି ପୋଖରୀ, ମାନେ ତଲାବକୁ ଆମ ଓଡ଼ିଆରେ ପୋଖରୀ କହୁଛନ୍ତି ଯାହାକି। ଆଉ ଯିବା ମାଛ।
ଛାଣିବା। ଆଉ ମୋ ସାଙ୍ଗରେ ଗୋଲୁ ମଧ୍ୟ ଅଛି। क्या गोलू जी, मछली क्या रेट को मिल रहा है उधर?
140।
140 रुपये में रोहू मिलता, कतला भी मिलता, सब कुछ मिलता।
कतला मिलता।
देखेंगे उधर जाने के बाद हम लोग देखेंगे और आप लोग को भी दिखाएंगे। सारा सिद्ध नहीं ज़्यादा तालाब बहुत बड़ा है।
కే.
ఎంత అయింది కనపడుతుంది అక్కడ?
కే. ఈడ కనబడుతుంది. కే.
కేజీన్నర, కిలోన్నర.
1.7.
అది పరిచయానికి ఎక్స్ట్రా ఛార్జ్
ఆహా, 280 మొత్తం అందులోనే.
280. पूरा पैसा।
280.
చేసిన ఇంతకుముందు.
बकरा का अब भी काट लेता हूँ, हर साल काटता हूँ बकरा। हाँ, बकरीद में।
ବର୍ତ୍ତମାନ ମାଛ ନେଇଯାଇଛୁ ଆଉ ଦେଖିବା ଆଗକୁ।
कहाँ है
हमारा साथ गोलू भी आया, मच्छी को बांध रहा है अभी गोलू। हम लोग चलेंगे बस। ଆରେ ଦେଖିପାରୁଛନ୍ତି ମାନେ ବଡ଼ ତାଲାବ, ବିରାଟ ତାଲାବ ଅଛି, ମାଲାମପେଟ ତାଲାବ କହୁଛନ୍ତି। ଆଉ ଏଇଠି ଲାଇଭ୍ ମାନେ ଜିଇଁତା ମାଛ ଆପଣମାନଙ୍କୁ ମିଳିବ। ମାନେ ଯେତେବେଳେ ବି ଆସିଲେ, ମାନେ ସଣ୍ଡେରେ ପ୍ରାୟ ଲୋକ ରୁହନ୍ତି, ଆଉ ଅଲଗା ଦିନରେ କମ୍ କମ୍ ଲୋକ ରୁହନ୍ତି।
నాకు పైసలు రావు.
ଆଉ ଗଣେଶ ମୂର୍ତ୍ତି ମଧ୍ୟ ବହୁତ ବିସର୍ଜନ ଏଇଠି ହେଇଥିଲା। ବର୍ତ୍ତମାନ ତ ମାଛ ନିଆ ସରିଲା, ଯିବା। ଆଉ ଏଇଠି ସବୁ ମାଛ ଧରିବାର ସବୁ ଡଙ୍ଗା ଗୁଡ଼ା ଅଛି।
क्या हुआ?
ଆମ ଗାଡ଼ି ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲର ଲୋଗୋ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଆମ ଗାଡ଼ିରେ ମଧ୍ୟ ଲଗା ହେଇଛି। ଆଉ ଲୁକ୍ଟା ଏମିତି ରହିଛି ଦେଖିବାକୁ, ଆଉ ବୁଝିଲେ। गोलू जी हमारे साथ है। क्या गोलू जी, मछली ले लिए और चलेंगे घर, और क्या करेंगे?
हाँ बोलिए। हाँ ले लिए। अब इसको फ्राई करेंगे और क्या करेंगे।
फ्राई करके करेंगे हजम।
आज संडे में मंडे होगा।
संडे में मंडे होगा। तुम्हारा क्या नाम है?
प्रिंस कुमार।
प्रिंस कुमार हमारे दुकान में आया कुछ लेने के लिए। तुम्हारा क्या नाम है?
सूरज साधु।
आज संडे है, आज स्कूल नहीं है?
हाँ। नहीं।
तुम्हारा कौन सा क्लास?
Fifth class.
5 class तुम्हारा?
हाँ।
तुम्हारा?
मेरा भी 5।
ठीक है, एक सवाल तुम्हारे को पूछेगा, जवाब देना पड़ता, दे सकते हैं?
हाँ।
बताइए, हमारा देश कब आजाद हुआ?
15 अगस्त।
15 अगस्त
1947।
1947। पूरे बोलो।
1947 year, date 15 August.
Correct.
ଏ ଘରମଣି ନୂଆ ଷ୍ଟାଇଲରେ ମାଛ ପକଉଛନ୍ତି, ଦେଖାହଉଛି ଚାମଚାରେ ପକା ହଉଛି ଆମର। ମାନେ ଟେକ୍ନୋଲୋଜି ନୂଆ ନୂଆ ବାହାରିଲାଣି ବର୍ତ୍ତମାନ, ଆଉ ହାତରେ ମାଛ ପକେଇବା ନାହିଁ। କେ ଘରମଣି?
ହଁ।
ପୁରା ନୂଆ ଟେକ୍ନୋଲୋଜି ବା ଚାମଚାରେ ପକା ହବ। ଆଉ ଇଆଡ଼େ ପ୍ରିୟଙ୍କା କିଏ କରୁଛି କାଇଁ?
ବାଟୁଛି।
ଆଁ?
ବାଟୁଛି।
କିଏ କିଏ ପକେଇ ବାଟୁଛୁ ଆଜି?
ସୋରିଷ, ଧନିଆ, ଜିରା।
ସୋରିଷ, ଧନିଆ, ଜିରା।
ହଁ।
ଆଉ ଘରମଣି ଆଡ଼େ ଆମର କାମ ଲଗେଇଛନ୍ତି, ଭଜା କାମ, ମାଛ ଭଜା ହଉଛି।
ହଁ।
ମାଛ ଭଜା ହଉଛି ବର୍ତ୍ତମାନକୁ, ରୋହି ମାଛ ଭଜା। ଆଜି ଖାଇବାଟା ଫୁଲ ଖତରନାକ ଛିନଛତ୍ର ହବ। କେଉଁ ଘରମଣି ଆସ। ଆଉ ଘରମଣି ଆମର ଭାଜୁଛନ୍ତି। କେଉଁ ଘରମଣି? ମୁଁ କେତେ ଉଞ୍ଚା ଅଛି।
କଣ
ମୁଁ କେତେ ଉଞ୍ଚା ଅଛି, ଘରମଣି କେତେ ପୋଟି ହେଇକି ବି ଅଛି।
ହଁ,
କେଉଁ ଘରମଣି? ଫିଲ୍ମ ଯାଉଛି ଆଉ କାଇଁ?
ରସୁଣ।
ହଁ, ଏବେ ଘରମଣି ମୋର ସେମ୍ ସେମ୍ ହେଇଗଲା, ଆଉ ଥରେ ଉଞ୍ଚା ହେଇଗଲା।
ହଁ। ନେ।
କେଉଁ ରସୁଣ ପକେଇ ବାଟିବ?
ହଁ।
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 ଅଦା ରସୁଣ ବଟା ହଇ।
ଆଉ ଅଦା, ରସୁଣ, ସୋରିଷ, ଜିରା। ମାନେ ଗ୍ରାଇଣ୍ଡର ଖରାପ ହେଇଯାଇଛି, ଆଉ ଗ୍ରାଇଣ୍ଡର ବନେଇବାକୁ ନିଆ ହେଇନି।
କାଇଁ ବନେଇ?
ଆଉ ବନେଇବା ଗ୍ରାଇଣ୍ଡରଟା, ଆଉ ସେ ପର୍ଯ୍ୟନ୍ତ ଟେମ୍ପୋରାରୀ କାମ ଚଳାଉଛନ୍ତି ଆମ ଘରମଣି। ଏ ହେ ହେ, କିନ୍ତୁ ଭଜା ହଉଛି ଏଠି। କୁଆଡ଼େ ମାଛଟା ଗଲା?
ରୁହ।
ଅଜୟ ମୁଦୁଲି ଲେଖିଛନ୍ତି ଯାହାକି, ଭାଇ ତମ ଚ୍ୟାନେଲ ମନିଟାଇଜ୍ ହେଇଗଲାଣି, ତମେ କ'ଣ ପଇସା ଅର୍ନ କରିପାରୁଛ? ହଁ, ଆମ ଚ୍ୟାନେଲ ତ ମନିଟାଇଜ୍ କେବେଠୁ ହେଇଯାଇଛି, ଆଉ ପଇସା ମଧ୍ୟ ଅର୍ନ ହେଉଛି, କିନ୍ତୁ ବେଶୀ ନାହିଁ, ଯାହା ବି ସାଧାରଣ। ଆଉ ବରାବର ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇପାରୁନି, ଯାହାଫଳରେ ଭ୍ୟୁଜ୍ ମଧ୍ୟ କମିଯାଉଛି। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ଖାଇବା। କ'ଣ ଘରମଣି? ଘରମଣି ପୁରା ରେଡ଼ି କରୁଛନ୍ତି, ଆଉ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି।
ମୁଣ୍ଡ।
ମୁଣ୍ଡ ଘରମଣି କହୁଛନ୍ତି ମୁଣ୍ଡ। ଆଉ ଚିଣ୍ଟୁ, ପ୍ରିୟଙ୍କା ସମସ୍ତେ ଆଜି ଖାଇବେ ସଣ୍ଡେ। ଗାଧୁଆ ସରିଯାଇଛି, ଆଜି ମାଂସ ଝୋଳ ନାଇଁ, ମାଛ ଝୋଳ ଉଡ଼ିବ। ଘରମଣି ରେଡ଼ି କରୁଛନ୍ତି, କାହିଁ କୋଉଠି ଅଛନ୍ତି ଦେଖ। ବର୍ତ୍ତମାନକୁ ଖିଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଭାବୁଥିଲି ଖାଇବା ସମୟରେ ଭିଡ଼ିଓ ବନେଇବା, କିନ୍ତୁ ଯେମିତି ଖାଇବାକୁ ବସିଛି ଆଉ କରେଣ୍ଟଟା ଚାଲିଗଲା, ଯାହାକି ପୁରା ଅନ୍ଧାର ହେଇଗଲା, ଆଉ ପୁରା ଭୂତ ଭୂତ ଦେଖାଗଲା, ପୁରା ବ୍ଲାକ୍ ହେଇଗଲା, ଆଉ ଭିଡ଼ିଓ ବନେଇବା ସମ୍ଭବ ହେଲାନି। ଆଉ ବର୍ତ୍ତମାନକୁ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଉଛି। ଆଉ ବାସ୍, ଆଜି ଭିଡ଼ିଓଟା ଆମେ ଏଇଠି ରଖିବା, ବେଶୀ ଲମ୍ବା ହେଇଗଲାଣି। ଫେର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଭିଡ଼ିଓ ବନଉଛି, ସିଆଡ଼େ ଛେଳି ଗୁଡ଼ା ପଳେଇଲେଣି।
No, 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 no.
ଏଇ ଖାଇ ଖାଇ ଖାଇ।